ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି CHSE education ସେଣ୍ଟରକୁ। ତ ପିଲାମାନେ, ଆମେ ଆଲୋଚନା କରୁଥିଲେ +2 ସେକେଣ୍ଡ ହିଷ୍ଟ୍ରି ବହିରେ ରହିଥିବା ୟୁନିଟ୍ 1ର କେତୋଟି 2 ମାର୍କ କ୍ୱେଶ୍ଚନ୍। ତ ଏହା ହେଉଛି ପାର୍ଟ 4। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ସମସ୍ତ କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ହେଲା, ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଠିକ୍ ଅଛି, ମନ ଦେଇକି ଶୁଣିବ। ବୈଦିକ ଯୁଗରେ କେଉଁ କେଉଁ ମୁଦ୍ରା ପ୍ରଚଳିତ ଥିଲା? ସେମାନେ କାହା ସହିତ ବାଣିଜ୍ୟ ସମ୍ପର୍କ ରଖୁଥିଲେ? ବୈଦିକ ଯୁଗରେ ନିଷ୍କ, ଶତମାଣ ଓ କୃଷ୍ଣାଲ ନାମକ ମୁଦ୍ରା ପ୍ରଚଳିତ ଥିଲା। ସେମାନେ ବେବିଲୋନ ସହିତ ବାଣିଜ୍ୟ ସମ୍ପର୍କ ରଖୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯଜୁର୍ବେଦରେ କ'ଣ ଉଲ୍ଲେଖ ଅଛି? ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଯଜୁର୍ବେଦରେ ପୂଜା ପଦ୍ଧତି ବ୍ୟାଖ୍ୟା କରାଯାଇଛି। ମନେ ରଖିଥାଅ, ଯଜୁର୍ବେଦରେ କ'ଣ ପୂଜା ପଦ୍ଧତି ବ୍ୟାଖ୍ୟା କରାଯାଇଛି। ଏଥିରେ ରହିଛି 40ଟି ମଣ୍ଡଳ, ବହୁତ ଇମ୍ପୋର୍ଟାଣ୍ଟ। ଯଜୁର୍ବେଦରେ 40ଟି ମଣ୍ଡଳ ରହିଛି। ଏହାକୁ ଶୁକ୍ଳ ଯଜୁର୍ବେଦ ଏବଂ କୃଷ୍ଣ ଯଜୁର୍ବେଦ ନାମରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଶୁକ୍ଳ ଯଜୁର୍ବେଦ ଏବଂ କୃଷ୍ଣ ଯଜୁର୍ବେଦ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବୈଦିକ ଯୁଗରେ ଛାତ୍ରମାନେ ଅଧ୍ୟୟନ କରୁଥିବା ବିଦ୍ୟାପୀଠର ନାମ କ'ଣ ଥିଲା? ସେଠାରେ କେଉଁ କେଉଁ ବିଷୟରେ ଶିକ୍ଷାଦାନ କରାଯାଉଥିଲା? ବୈଦିକ ଯୁଗରେ ଛାତ୍ରମାନେ ଅଧ୍ୟୟନ କରୁଥିବା ବିଦ୍ୟାପୀଠର ନାମ ଥିଲା ଗୁରୁକୁଳ। ସେଠାରେ ଜ୍ଞାନ ଓ ଚରିତ୍ରର ବିକାଶ ନିମିତ୍ତ ଶିକ୍ଷା ଦିଆଯିବା ସଙ୍ଗେ ସଙ୍ଗେ ତର୍କଶାସ୍ତ୍ର, ନୀତିଶାସ୍ତ୍ର, ଧାତୁଶାସ୍ତ୍ର, ଯୁଦ୍ଧଶାସ୍ତ୍ର, ବ୍ରହ୍ମବିଦ୍ୟା, ଗଣିତ, ଜ୍ୟୋତିର୍ବିଦ୍ୟା, ଦର୍ଶନ ଆଦି ଛାତ୍ରମାନଙ୍କୁ ଶିକ୍ଷା ଦିଆଯାଉଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବୈଦିକ ଯୁଗରେ ରାଜାଙ୍କୁ ଶାସନରେ ସାହାଯ୍ୟ କରୁଥିବା ମୁଖ୍ୟ କର୍ମଚାରୀମାନେ କିଏ ଥିଲେ? କିଏ ରାଜାଙ୍କର ମୁଖ୍ୟ ଉପଦେଷ୍ଟା ଥିଲେ? ବୈଦିକ ଯୁଗରେ ରାଜାଙ୍କୁ ଶାସନରେ ସାହାଯ୍ୟ କରୁଥିବା ମୁଖ୍ୟ କର୍ମଚାରୀମାନଙ୍କ ମଧ୍ୟରେ ପୁରୋହିତ, ସେନାନୀ ଓ ଗ୍ରାମଣୀମାନେ ମୁଖ୍ୟ ଥିଲେ। କେଉଁମାନେ? ପୁରୋହିତ, ସେନାନୀ ଏବଂ ଗ୍ରାମଣୀମାନେ। ପୁରୋହିତ ରାଜାଙ୍କ ମୁଖ୍ୟ ଉପଦେଷ୍ଟା ଥିଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପୁରୋହିତ ରାଜାଙ୍କର ମୁଖ୍ୟ ଉପଦେଷ୍ଟା ଥିଲେ। ଏହା MCQରେ ମଧ୍ୟ ଆସିପାରେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବୈଦିକ ଯୁଗରେ ରାଜାଙ୍କୁ ଶାସନରେ ସାହାଯ୍ୟ କରିବା ପାଇଁ କେଉଁ ସଂସ୍ଥା ରହିଥିଲା ଓ କ'ଣ କ'ଣ? ବୈଦିକ ଯୁଗରେ ରାଜାଙ୍କୁ ଶାସନରେ ସାହାଯ୍ୟ କରିବା ପାଇଁ ଦୁଇଟି ଗଣତାନ୍ତ୍ରିକ ସଂସ୍ଥା ରହିଥିଲା। ତାହା ହେଉଛି ସଭା ଏବଂ ସମିତି। କ'ଣ କ'ଣ? ସଭା ଏବଂ ସମିତି। ବୈଦିକ ଯୁଗରେ ସମିତିର ମୁଖ୍ୟ କିଏ ଥିଲେ? ଏହାର କାର୍ଯ୍ୟ କ'ଣ ଥିଲା? ସମିତିର ମୁଖ୍ୟ କ'ଣ କୁହାଯାଉଥିଲା? ପତି ବା ଈଶାଣ କୁହାଯାଉଥିଲା। ଏହି ସମିତି ରାଜାଙ୍କର ନିର୍ବାଚନ କରିପାରୁଥିଲା। ଯୁଦ୍ଧ, ରାଜ୍ୟ ରକ୍ଷା ଓ ଶାନ୍ତି ପ୍ରତିଷ୍ଠା କରିବାରେ ଏହାର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ପରବର୍ତ୍ତୀ ବୈଦିକ ଯୁଗରେ ରାଜାଙ୍କୁ ଶାସନରେ ସାହାଯ୍ୟ କରୁଥିବା କର୍ମଚାରୀମାନଙ୍କ ନାମ କ'ଣ ଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ରାଜାଙ୍କୁ ଶାସନରେ ସାହାଯ୍ୟ କରୁଥିବା କର୍ମଚାରୀମାନେ ହେଲେ ବ୍ରାହ୍ମଣ, ଯାହାକି ପୁରୋହିତ, ରାଜନ୍ୟ ସମ୍ଭ୍ରାନ୍ତ, ମହିଷୀ ଯାହାକି ପାଟରାଣୀ, ସୂତ ଯାହାକି ରଥଚାଳକ, ସଂଗ୍ରହିତ୍ରୀ ଯାହାକି କୋଷାଧ୍ୟକ୍ଷ, ଭାଗଦୂତ କର ଆଦାୟକାରୀ, କ୍ଷତ୍ରିୟ ଅକ୍ଷବପ ପଶାଖେଲ ତତ୍ତ୍ୱାବଧାରକ। ହେଲା, ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ବାରାଣସୀ କେଉଁ ନାମରେ ପରିଚିତ ଥିଲା? କେଉଁ ନଦୀ ଦ୍ୱୟର ନାମରୁ ବାରାଣସୀ ନାମ ଆସିଛି? ଏହା ହେଉଛି ଷୋଡ଼ଶ ମହାଜନପଦର କ୍ୱେଶ୍ଚନ୍। ଷଷ୍ଠ ଶତାବ୍ଦୀରେ ବାରାଣସୀ କାଶୀରାଷ୍ଟ୍ର ନାମରେ ପରିଚିତ ହୋଇଥିଲା। ଦୁଇ ନଦୀ ବରୁଣ ଏବଂ ଅସିରୁ ବାରାଣସୀ ନାମ ଆସିଛି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କୋଶଲର ପ୍ରଥମ ରାଜା କିଏ ଥିଲେ? ତାଙ୍କ ପରେ କୋଶଲକୁ କିଏ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିଥିଲେ? ଏନ୍ସାର ହେଇଯିବ, କୋଶଲର ପ୍ରଥମ ରାଜା ଥିଲେ ଅଶ୍ୱସେନ। ତାଙ୍କ ପରେ ବ୍ରହ୍ମଦତ୍ତ ନାମକ ଅନ୍ୟ ଜଣ ନରପତି କୋଶଲକୁ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଚେଦି ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ସେଠାରେ କିଏ ଶାସନ କରୁଥିଲେ? ଚେଦି ରାଜ୍ୟର ରାଜଧାନୀର ନାମ ଥିଲା ଶୁକ୍ତିମତୀ। ସେଠାରେ ଶିଶୁପାଲ ଶାସନ କରୁଥିଲେ। ବହୁତ ଇମ୍ପୋର୍ଟାଣ୍ଟ। ସୁରସେନରେ କେଉଁ ବଂଶ ଶାସନ କରୁଥିଲେ? ତାହାର ରାଜଧାନୀ କ'ଣ ଥିଲା? ସୁରସେନରେ ଯାଦବ ବଂଶ ଶାସନ କରୁଥିଲେ। ଏହାର ରାଜଧାନୀ ଥିଲା ମଥୁରା। ନେକ୍ସଟ, ବତ୍ସର ରାଜଧାନୀ କ'ଣ ଥିଲା? ତାର ରାଜଧାନୀ କାହିଁକି ପ୍ରସିଦ୍ଧ ଥିଲା? ବତ୍ସର ରାଜଧାନୀ କୌଶାମ୍ବୀ ଥିଲା। ଏହା ବାଣିଜ୍ୟ ବ୍ୟବସାୟର ଏକ ମୁଖ୍ୟ ଅଞ୍ଚଳ ଥିଲା। କାର୍ପାସ ବସ୍ତ୍ର ପାଇଁ ଏହା ପ୍ରସିଦ୍ଧ ଲାଭ କରିଥିଲା। କ'ଣ? କୌଶାମ୍ବୀ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବର୍ତ୍ତମାନର କେଉଁ କେଉଁ ଅଞ୍ଚଳକୁ ନେଇ ଗାନ୍ଧାର ରାଜ୍ୟ ଗଠିତ ହୋଇଥିଲା? ଗାନ୍ଧାର କାହିଁକି ପ୍ରସିଦ୍ଧ ଥିଲା?
କେଉଁ ଅଞ୍ଚଳ ସହିତ ଗାନ୍ଧାର ଯୋଗାଯୋଗ ରକ୍ଷା କରିଥିଲା? ବର୍ତ୍ତମାନର କାଶ୍ମୀର, ପାକିସ୍ତାନର ପେଶାୱାର ଓ ରାୱଲପିଣ୍ଡି ଜିଲ୍ଲାକୁ ନେଇ ଗାନ୍ଧାର ରାଜ୍ୟ ଗଠିତ ହୋଇଥିଲା। ତକ୍ଷଶିଳା ଥିଲା ଏହାର ରାଜଧାନୀ। ଏହା ଶିକ୍ଷା କେନ୍ଦ୍ର ରୂପେ ପ୍ରସିଦ୍ଧି ଲାଭ କରିଥିଲା। ତକ୍ଷଶିଳା ଶିକ୍ଷା କେନ୍ଦ୍ର ରୂପେ ପ୍ରସିଦ୍ଧି ଲାଭ କରିଥିଲା। ଇରାନ, ମଧ୍ୟ ଏସିଆ ସହିତ ଗାନ୍ଧାର ଯୋଗାଯୋଗ ରକ୍ଷା କରିଥିଲା। ନେକ୍ସଟ କ୍ୱେଶ୍ଚନ ରହିଛି, କମ୍ବୋଜ ରାଜ୍ୟ କେଉଁଠାରେ ଅବସ୍ଥିତ ଥିଲା? ଏହାର ରାଜଧାନୀର ନାମ କ'ଣ ଥିଲା? କମ୍ବୋଜ ରାଜ୍ୟ ଉତ୍ତର ଭାରତର ପଶ୍ଚିମ ସୀମାନ୍ତରେ ଅବସ୍ଥିତ ଥିଲା। ରାଜପୁର ଏହାର ରାଜଧାନୀ ଥିଲା। କେଉଁ ରାଜ୍ୟର ରାଜଧାନୀ କ'ଣ? ଏହା ଷୋଡ଼ଶ ମହାଜନପଦର ବହୁତ ଇମ୍ପୋର୍ଟାଣ୍ଟ। ଅବନ୍ତୀ ରାଜ୍ୟ କେତେ ଭାଗରେ ବିଭକ୍ତ ହୋଇଥିଲା ଓ କ'ଣ କ'ଣ? ସେମାନଙ୍କର ରାଜଧାନୀର ନାମ ଲେଖ। ଅବନ୍ତୀ ରାଜ୍ୟ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଯଥା ଉତ୍ତର ଅବନ୍ତୀ ଓ ଦକ୍ଷିଣ ଅବନ୍ତୀ। ଉତ୍ତର ଅବନ୍ତୀର ରାଜଧାନୀର ନାମ ଥିଲା ମହିଷ୍ମତୀ ଏବଂ ଦକ୍ଷିଣ ଅବନ୍ତୀର ରାଜଧାନୀ ଥିଲା ଉଜ୍ଜୟିନୀ। ତ ନେକ୍ସଟ ରହିଛି, ଭଜ୍ଜି ରାଷ୍ଟ୍ର ସଂଘର ରାଜଧାନୀର ନାମ କ'ଣ ଥିଲା? ସେମାନଙ୍କର କେଉଁ ଅଞ୍ଚଳ ସହିତ ସର୍ବଦା ଶତ୍ରୁତା ଲାଗି ରହୁଥିଲା? ବିଦେହକୁ କିଏ ଗୌରବ ମଣ୍ଡିତ କରିଥିଲେ? ଭଜ୍ଜି ରାଷ୍ଟ୍ର ସଂଘର ରାଜଧାନୀର ନାମ ଥିଲା ବୈଶାଳୀ। ସେମାନଙ୍କର ମଗଧ ସହିତ ସର୍ବଦା ଶତ୍ରୁତା ଲାଗି ରହିଥିଲା। ରାଜା ଜନକଙ୍କ ସମୟରେ ବିଦେହ ଗୌରବମଣ୍ଡିତ ହୋଇଥିଲା। କୋଶଲର ଦୁଇଟି ରାଜଧାନୀର ନାମ ଉଲ୍ଲେଖ କର। କୋଶଲର ଦୁଇଟି ରାଜଧାନୀର ନାମ ହେଉଛି ଶ୍ରାବସ୍ତୀ ଏବଂ କୁଶବତୀ। ଶ୍ରାବସ୍ତୀ ଏବଂ କ'ଣ? କୁଶବତୀ। ତ ନେକ୍ସଟ କ୍ୱେଶ୍ଚନ ରହିଛି, ମହାକୋଶଲ କେଉଁ ରାଜ୍ୟର ରାଜା ଥିଲେ? ସେ କେଉଁ ବଂଶର ଥିଲେ ଏବଂ ତାଙ୍କ କନ୍ୟାଙ୍କ ନାମ କ'ଣ ଥିଲା? ମହାକୋଶଲ କୋଶଲ ରାଜ୍ୟର ରାଜା ଥିଲେ। ସେ ଇକ୍ଷ୍ୱାକୁ ବଂଶର ଥିଲେ ଏବଂ ତାଙ୍କ କନ୍ୟାଙ୍କ ନାମ ଥିଲା କୋଶଲ ଦେବୀ।